କୋଲକାତାର ଇଡେନ ଗାର୍ଡେନ୍ସରେ କେକେଆର୍ ବ୍ୟାଟ୍ସମ୍ୟାନ ରିଙ୍କୁ ସିଂ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଏକ ମଜାଦାର ବାର୍ତ୍ତାଳାପ ହୋଇଥିଲା। ଏହି ବାର୍ତ୍ତାଳାପ ଏତେ ମଜାଦାର ଥିଲା ଯେ ଏହା ଟିକିଏ ଅସହଜ ଅନୁଭବ ଲାଗିଲା। ରିଙ୍କୁ ସିଂ କୋହଲିଙ୍କଠାରୁ ଆଉ ଏକ ବ୍ୟାଟ୍ ମାଗୁଥିଲେ। କୋହଲି ପୂର୍ବରୁ ରିଙ୍କୁଙ୍କୁ ଏକ ବ୍ୟାଟ୍ ଉପହାର ଦେଇଥିଲେ। ଆଇପିଏଲ ସମୟରେ ଜଣେ ସ୍ପିନରଙ୍କ ବିପକ୍ଷରେ ଖେଳିବା ବେଳେ ସେ ବ୍ୟାଟ୍ ଭାଙ୍ଗିଯାଇଛି, ଯାହା ପରେ ଏବେ ସେ କୋହଲିଙ୍କଠାରୁ ନୂଆ ବ୍ୟାଟ୍ସମ୍ୟାନ ଦାବି କରୁଛନ୍ତି। କେକେଆରର କ୍ୟାମେରାମ୍ୟାନ ଏହି ଘଟଣାକୁ କ୍ୟାମେରାରେ କଏଦ କରିଥିଲେ। ଭିଡିଓରେ ରିଙ୍କୁ ସିଂ କୋହଲିଙ୍କୁ କହିଛନ୍ତି ଯେ ସେ ପୂର୍ବ ବ୍ୟାଟ୍ ଭାଙ୍ଗି ଦେଇଛନ୍ତି। କୋହଲି ଏଥିରେ ଟିକେ ବିରକ୍ତ ହୋଇ ରିଙ୍କୁଙ୍କୁ ପଚାରିଥିଲେ, ସେହି ବ୍ୟାଟ୍ କେଉଁଠାରେ ହଜିଯାଇଛି। କୋହଲି ଥଟ୍ଟା କରି ରିଙ୍କୁଙ୍କୁ କହିଛନ୍ତି, ଯଦି ସେ ଦୁଇଟି ମ୍ୟାଚ୍ରେ ରିଙ୍କୁଙ୍କୁ ଦୁଇଟି ବ୍ୟାଟ୍ ଦିଅନ୍ତି, ତେବେ ଟୁର୍ନାମେଣ୍ଟର ଆଗାମୀ ମ୍ୟାଚ୍ରେ ଟିକେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।